ବି.ଆର୍. ଆମ୍ବେଦକର ପାଠାଗାର ପକ୍ଷରୁ ବୃକ୍ଷରୋପଣ। ବଡ଼ଚଣା ସ୍ଥିତ ଆମ୍ବେଦକର ମାର୍ଗଠାରେ ଡକ୍ଟର ବି.ଆର୍. ଆମ୍ବେଦକର ପ୍ରତିମୂର୍ତ୍ତି ତଥା ପାଠାଗାର ପରିସରରେ ବି.ଆର୍. ଆମ୍ବେଦକର ପାଠାଗାର ପକ୍ଷରୁ ମହାନ କ୍ରାନ୍ତି ଦିବସ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଡକ୍ଟର ପବନେଶ୍ୱର ଜେନାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବଡ଼ଚଣାର ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ବୃକ୍ଷ ଆମକୁ କୋଟିଏ ଜୀବନ ଦେଇଥାଏ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ଆତ୍ମା ଅଧ୍ୟକ୍ଷ ନିରଞ୍ଜନ ସେନାପତି, ପ୍ରଦୀପ୍ତ ବଳ, ରାମଚନ୍ଦ୍ର ସ୍ୱାଇଁ, ଶାରଦା ମହାନ୍ତି, କିଶୋର ଚନ୍ଦ୍ର ସାମଲ, ଖଇରା ସରପଞ୍ଚ ସଂଯୁକ୍ତା ମଳିକ, ବିମଳ ପ୍ରସନ୍ନ ପ୍ରଧାନ, ବିଜୟ ପ୍ରଧାନ ପ୍ରମୁଖ ଯୋଗ ଦେଇଥିବା ବେଳେ ବଡ଼ଚଣା ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ନଥିବା ଦେଖିବାକୁ ମିଳିଥିଲା। ବିଧାୟକଙ୍କ ସହ ଅନ୍ୟମାନେ ବିଭିନ୍ନ ପ୍ରକାର ବୃକ୍ଷ ରୋପଣ କରିଥିଲେ। ଜୟନ୍ତ ନାଗବଂଶୀ, ଚିନ୍ମୟ ମଳିକ, ବୁଦ୍ଧିରାମ ବିଶ୍ୱାଳ, ବଟକୃଷ୍ଣ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।